ଏ ସକାଳୁ ସକାଳୁ ଆରୁ ପିନ୍ଧୁଥିଲା ଏ ଟୋପିଟା ବୋଲି ଜାଣିଛୁ ନା ଜାଣିନୁ? ତୁ ଚାହୁଁଛୁ କ'ଣ ଡୁଗୁ? ହେଁ, ଇଏ କ'ଣ ତୁ ଚାହୁଁଛୁ କ'ଣ? ମାନେ ଯେତିକ ଯାହା ମୋର ଏଇଟା ଆଜି ଖାଇଲୁ, ଏଇଟା କାଲି ଖାଇଥିଲୁ, ମାନେ ଆଉ ଘରେ କିଛି ରହିବନି? ହାଁ, ତତେ ମୁଁ ପଚାରୁଛି ବା, ଘରେ ଆଉ କିଛି ରହିବନି? ଘରେ ଆଉ କିଛି ରହିବନି? ସବୁ ଖାଇଦେବୁ? ହାଁ, ଡରୁଛୁ ତୁ? ତତେ ବି ଡର ଲାଗେ? ସବୁ ଖାଇଦେଇକି ଏଠି ଚୁପ୍ ହେଇକି ବସିକି ଇଏ କରୁଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କର ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ପାଣି ଆଉ ଥରେ ଫୁଲ୍ ହେଇଗଲା। ଆଉ ଆରେ ଆରେ, ରୁହ ରୁହ ରୁହ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଏବେ ତ ଖରାଦିନ, ପୁରା ଖେଳ ହିଁ ଖେଳ ତମର ନା କି? ମସ୍ତ ଖେଳୁଛନ୍ତି ଏମାନେ, ପୁରା ବୋବାଲ ହିଁ ଖେଳୁଛନ୍ତି। ଏଇ କ'ଣ ଖବର? ହଁ, ଏତେ ସାରା ଆଜି ବଚ୍ଚା ପାଟି ଆମ ଘରେ। ସଣ୍ଡେ ଆଜି ନା, ତେଣୁ ସଣ୍ଡେ ଦିନ ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ଆମ ଘରକୁ ଆସନ୍ତି ବୁଲିବାକୁ। ମାନେ ମୋର ଇଏ ଭାଇଙ୍କର ପୁଅ, ବଡ଼ ଭାଇଙ୍କର। କାହିଁ ଗଲା, କାହିଁ ଗଲା ଏ କୁଆଡ଼େ? ଆରେ ଏଇଟା, ତୁ କୁଆଡ଼େ ପଳଉଛୁ ବେ ଏତେ ସାରା? ଆରେ ତୋ ଭାଇ ପଳେଇଲା ବେଳେ ତୋର ମନ ଦୁଃଖ କିରେ? ତୁ ବା ନେକ୍ସଟ ହିରୋ ଆମର, ତୁ ପରା ନେକ୍ସଟ ହିରୋ। ଆକୁ ଟିକେ ଗାଧେଇ ପାଧେଇ ରେଡ଼ି କରିଦିଅ, ଯାଅ ସାମ୍ପୁ ଲଗେଇକି, ତା ମନ ଦୁଃଖ ହେଇଥିବ। କାଲି ତାକୁ ବି ଗାଧେଇକି ରେଡ଼ି କରିଦେବା। ଗୋଡ଼ କେମିତି ଅଛି ରେ? ଭଲ ଅଛି? ଦେଖି ଦୌଡ଼ୁଛି ସିଏ, ଜାଣିଛୁ ନା ନାଇଁ? ଆଉ ଏଇଠି ତାର ଉପରେ ରଖିଥିଲେ ସେ ମେ ବି ରହିପାରିନଥାନ୍ତା। ଏଇଠି ଗୋଡ଼ଟା ପୁରା ଭାଙ୍ଗି ଯାଇଛି, ଦେଖୁନ ହାଡ଼ଟା।
मुड़ भी गया।
କେତେ ମାସେ ହେଲା ସେ ବୁଲିଲାଣି। ଆଉ ଯା, ଏଠିକି ଯା, ଦେଖ ଚାଲି ପାରୁଛି। ଯା, ପଳେଇଲୁ, ଦେଖ ଦେଖ, ଚାଲି ପାରୁଛି। ଗୋଟେ ଗୋଡ଼ ଏଇଠି ବାଲି ବେଲି ସେ ଚାଲି। ଏ ଭାଇ ଭାଇ, କି ଡେଞ୍ଜର ଚାଲୁଛି ବେ ସେ। ଏ ଅଙ୍ଗୁର ଗଛଟା ତ ପୁରା ତଳେ ପଡ଼ିଗଲା, ଖାଇ ଦେଇଥିଲେ, କିନ୍ତୁ ଆଉ ଥରେ ଅଙ୍ଗୁର ଗଛ ବାହାରିଲାଣି। ପତ୍ର ମାନେ ନୂଆ ନୂଆ ଡେମ୍ଫ ଦେଇଛି। ଆଗରୁ ତ ଛୋଟିଆ ଏଥିରେ ଥିଲା, ତେଣୁକରି ବଢ଼ି ପାରୁନଥିଲା। ମୁଁ ତାକୁ ଡାଇରେକ୍ଟ ଏବେ ତଳେ ପୋତି ଦେଇଛି ଏଇଠି। ତ ତଳେ ପୋତି ଦେଲେ ବହୁତ ସାରା ପାଣି ହେବ ମାଟି ବିରେ, ଆଉ ବଢ଼ିଆ ଗଛଟା ହେବ। ବହୁତ ସାରା ଲୋକ ମୋତେ କମେଣ୍ଟ କରୁଛନ୍ତି, ଭାଇ ମୋତେ ରାବିଟ୍ ଦେଲନି, ରାବିଟ୍ ଦେଲନି। ଭାଇ, ଦୁଇଟା କଟକରୁ ଆଣିଲି ଯେ ଫିସ୍ ମଗେଇଲି, ସେ ମରିଗଲେ। ଇମାଜିନ୍ କଲ କେତେ ବାଟ ମୁଁ ପଠେଇବି, କେଉଁଥିରେ ନା ବସ୍ରେ ପଠେଇବି। ବସ୍ ଡ୍ରାଇଭର ମାନେ କେବେ ବି ନେବେ ନାହିଁ ଭିତରେ, ଯେତେ ଯାହା କହିଲେ ବି ଖରାଦିନ ଏସି ବସ୍ ଭିତରେ, କାରଣ ସେମାନେ ଆନିମଲ୍ସ ନେବାକୁ ଜମା ପସନ୍ଦ କରୁନାହାନ୍ତି। ଆଉ ନହେଲେ ପଠେଇଲେ ମରିଯିବ, ଛୁଆ ଗୁଡ଼ା ମରିଯିବ, ବହୁତ କଷ୍ଟ ହେବେନି। ଆଉ କିଛି ଭାଇ କହୁଛନ୍ତି ତୁମେ ପାଖରେ ରଖିଲନି। ଭାଇ, ରାବିଟ୍ ଜାଣିଥିବ, ରାପିଡ଼ଲି ଛୁଆ ଦିଅନ୍ତି। ମାନେ ଏତେ ଛୁଆ, 100, 150, 200 କେତେ ଛୁଆ ହେଇଗଲେ ଏତିକି ଛୋଟିଆ ଜାଗାରେ ଆମେ ଅଲଗା କିଛି ରଖିପାରିବାନି। ମୁଁ ତେଣୁକରି ଜଣେ ଜଣକ ଆଉ ଯିଏ କହିଛନ୍ତି ଛୋଟିଆ ଛୁଆଟାକୁ ଦେଇ ଦେଉଛ, ସେ ରଖିପାରିବେ ନା। ଛୋଟ ଛୁଆ ଥୋଡ଼ି ନା ରଖିବେ, ତାଙ୍କ ଘରେ ତାଙ୍କ ବାପା ମା ତାଙ୍କ ସମସ୍ତେ ରଖିବେ। ଛୋଟ ଛୁଆର ସଉକ ସେଇଟା। ହାଇ ମୁସିକରାଜ, ହ୍ୟାଲୋ, ଖାଇଛ? ଖାଇ ପିଇକି ମସ୍ତ ଅଛ? ଭଲ ଲାଗୁଛି ଆମ ନୂଆ ଜାଗାଟା ନା ଭଲ ଲାଗୁନି?
इसका नाम बिक्कू है, इसका नाम मिक्कू है।
ବିକୁ, ମିକୁ, କୋଉଟା ବିକୁ, କୋଉଟା ମିକୁ? ଏ ନିଦର ଶୋଇଥିଲା ନା, ନିଦଟା ଭାଙ୍ଗୁଛି ଦେଖେ ବିକୁର।
छोटा वाला बिक्कू, बड़ा वाला मिक्कू।
ମୋର କେତେ ବଢ଼ିଆ ହ୍ୟାଣ୍ଡ ଟେମ୍ ଦେଖିବେ କି? ସବୁଦିନ ମୁଁ ତାଙ୍କୁ ହାତରେ ଖୁଆଇବାକୁ ପଡ଼ୁଛି। ମୋତେ ଲାଗୁଛି ଏମାନଙ୍କ ସାଥିରେ ଆଉ ଦୁଇଟା ବଜ୍ରି ଉଠେଇଦେବ, ବଜ୍ରି ବି ଦୁଇଟା ଉଠେଇ। ଇଏ ତ ହ୍ୟାଣ୍ଡ ଟେମ୍, ଇଏ ତ ମୋର ଭଲ ହ୍ୟାଣ୍ଡ ଟେମ୍ ହେଇନାହାନ୍ତି, କାହିଁକିନା ଯିଏ ଭାଇ ରଖୁଥିଲେ ସିଏ ହ୍ୟାଣ୍ଡ ଟେମ୍ କରି ରଖୁଛନ୍ତି ଗୋଟେ। ଆଉ ଗୋଟେ ସେ ଶୁଭ୍ରାଂଶୁ ଅଙ୍କଲ କହିଛନ୍ତି, ତାଙ୍କ ପାଇଁ ହ୍ୟାଣ୍ଡ ଟେମ୍ କରିଦେବା, ଦୁଇଟା କରିଦେବା। ହଁ, ଦେଖ ତ ଏମାନେ କେମିତି ଖାଉଛନ୍ତି, କେତେ ସୁନ୍ଦର ଖାଉଛନ୍ତି। ହ୍ୟାଣ୍ଡ ଫିଡ଼ିଂ କରିବାରେ ସବୁଠୁ ଖୁସି ଲାଗେ ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ନିଜ ହାତରୁ ଖୁଆଉଥିବେ। ଚଢ଼େଇ ଗୁଡ଼ା ଟିକେ ବଡ଼ ହେଇଯାଇଥିବେ ଆଉ ନିଜ ହାତରୁ ଖୁଆଉଥିବେ। ସେ ଆଉ ଖାଇବ, ଆଉ ଖାଇବ, ଦଉଛି ଲୋ, ଦଉଛି, ଏତେ ବ୍ୟସ୍ତ ହେଲା ନେ। ଆଜା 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 ଆଜା। ବଢ଼ିଆ ସୁନ୍ଦର ଲାଗେନି ଏମିତି ହାତରେ ଖୁଆଇବାକୁ ଚଢ଼େଇମାନଙ୍କୁ? ଯାହା ବି କୁହ, ଚଢ଼େଇକୁ ହାତରେ ଖୁଆଇବାଟା ସବୁଠାରୁ ବଢ଼ିଆ ଲାଗେ। ଖାଇଦେଲେ ଦୁଇଟା ଆଗ। ହଁ, ଖାଇଦେଲା ପରେ ଏବେ ଯାଇ ଚୁପ୍ ହେଇକି ବସିଛନ୍ତି ସେଠି। ଖାଇଦେଲା ମାନେ ଆଉ ତାଙ୍କର ଟେନସନ୍ ନାହିଁ। ଆଗରୁ ଦୁଇଥର ଭାଇ ଖାଇବାକୁ ଦେଉଥିଲେ, ମୁଁ ଏବେ ଥରେ ଖାଇବାକୁ ଦେଉଛି। ଆଉ ବାକି ସେମାନେ ନିଜେ ଖାଇବା ବି ଶିଖିଲେଣି। ଗଞ୍ଜେଇ ଗଛ ଭଳିଆ ଦେଖାଯାଉଥିବା ଦୁଇଟା ଗଛ ମୋତେ ସେଦିନ ଭାଇ ଦେଇଥିଲେ, ମୁଁ ଆଉ ଦେଖେଇବାକୁ ଭୁଲି ଯାଇଛି। ଏଇଠି ରଖିଛି ମୁଁ ତାକୁ। ବଟ୍ ପୁରା ଗଞ୍ଜେଇ ଗଛ ଭଳିଆ ଦେଖାଯାଉଛି, ବଡ଼ ବଡ଼। ତାଙ୍କ ଘର ତ ବଡ଼ ବଡ଼ ହେଇଥିଲା, ଆମ ଘରେ ଦେଖିବା କେତେ ବଡ଼ ବଡ଼ ହେଉଛି, ଦେଖିବା କେତେ ବଡ଼ ହେଉଛି। ଖରା ବି ଜୋର ହେଉଛି ନା। ପାରା ଉଡ଼େଇଦେବୁ? ହଉ, ଖୋଲିଦେ ଖୋଲିଦେ, ସବୁ ଗୁଡ଼ା ଉଡ଼େଇଦେବୁ ଆଜି। ପାରା ଗୁଡ଼ାକ ଉଡ଼େଇ ଆଜି ବହୁତ ସାରା ଯାଇଛନ୍ତି, କେତେ 10 12ଟା କି 15ଟା କେତେ ଆଜି ଉଡ଼ି ଯାଇଛନ୍ତି ଉପରୁ। ତାଙ୍କ କାଲି ସବୁ ରାବିଟ୍ ଗୁଡ଼ା ଦେଇଥିଲେ, ଏଇଟା ବାକି ଅଛି, ଏଇଟା ଗୋଟେ ଅଛି ଆଉ ଏଇଟା ଗୋଟେ ଅଛି। ଆରୁ କହୁଛି ଏକରେ ତ ମା ପାଖରୁ ଗୋଟେ ରଖିବା ପାଇଁ, ତା ମା ପାଖରେ ରଖିବ। ହଁ।
अगले बार जो बच्चा हुआ था, आंध्रपुर से एक अंकल आए लेके, ये वाला बच्चा वो कोई मुंबई से भी आया तो नहीं देता।
ଆଚ୍ଛା ହଉ, ତୁ ଏତେ ସାରା ଛୁଆ ଭିତରୁ ଦୁଇଟା ମୋତେ ଚୁଜ୍ କରିବାର ଅଛି ହ୍ୟାଣ୍ଡ ଟେମ୍ ପାଇଁ। ମୋ ପାଇଁ ଗୋଟେ, ମୋ ସାନ ଭାଇ ପାଇଁ ଗୋଟେ, ଶୁଭ୍ରାଂଶୁ ତା ପାଇଁ। କୋଉଠୁ କରିବା, କୋଉଠୁ କରିବା? ଏତେ ସାରା ଛୁଆ ଗୁଡ଼ା ତ ଆଜିକାଲି ଭିତରେ ବାହାରି ଯାଇଛନ୍ତି, ଏତେ ତ ବଡ଼ ହେଇକି ବାହାରି ଗଲେଣି ଏଗୁଡ଼ା। ଏଗୁଡ଼ା ତ ଉଡ଼ା ଶିଖିଗଲେଣି, ମାନେ ଏଗୁଡ଼ାକୁ ବି କରିହେବନି, କାମୁଡ଼ିଆ ଶିଖିଗଲେଣି। ମାନେ ସେମ୍ ଟାଇପ୍ର ଗୋଟେ ହ୍ୟାଣ୍ଡରେ କେହି କହିପାରିବେନି ଚାରିଟା ନା ପାଞ୍ଚଟା, ଆଉ ଚାରିଟା ଅଛନ୍ତି, ଆ ଭିତରୁ ଆହୁରି ଗୋଟେ ପଳେଇଛି। ଏଇଟା ହେବ, ଏଇଟା ହେଇପାରିବ ବୋଧେ, ଏଇଟା ହେଇପାରିବ ଗୋଟେ। ଏଇଟା ତାଙ୍କ ପାଇଁ ସ୍କାଏ କଲର୍ କରିଦେବା।
Sky colour.
ହଁ, ସ୍କାଇ କଲର୍ ହବ।
हमारा एक रेनबो ले आओ।
ହଁ, ଦେଖୁଛି ମୁଁ, ରେନବୋ ଛୁଆରୁ ଦେଖୁଛି। ଏଇଟା ଦେଖି, ତା ମା ଠିକ୍ ସେ ଖାଇବାକୁ ଦେଇପାରୁନଥିବ ପାଞ୍ଚଟା ଛୁଆଙ୍କୁ। ଗୋଟେ ତାଙ୍କଠୁ ଆମେ ରିଲାକ୍ସ କରିଦେବା, ଗୋଟେ ଆମେ ରଖିଦେବା। ପାଞ୍ଚଟା ଛୁଆ ଅଛି, ପାଞ୍ଚଟାରୁ ମୋତେ ଲାଗୁଛି ଗୋଟେ ଉଠେଇଦେଲେ ଆଙ୍କୁ ବି ଟିକେ ବେଟର୍ ହେବ, ତା ମାଆକୁ ମାନେ ଟିକେ କମ୍ ପଡ଼ିବ। ପାଞ୍ଚଟା ପାଞ୍ଚଟା ଛୁଆକୁ କେମିତି ବଡ଼ କରୁଛି କେଜାଣି। ଭଲ ମାଟେ, ଇଏ ବି ଭଲ ମାଟେ। ପାଞ୍ଚଟା ଛୁଆ ଦେଇଛି ଏ ଭିତରେ, ହାଣ୍ଡି ଭିତରେ, ଯେଉଁଟା ତଳୁ ଦେଇଥିଲି ବକ୍ସ ଭିତରେ। ରେନବୋ ହେବ କି ନାହିଁ ଜଣା ନାହିଁ, ବଟ୍ ରେନବୋ ମୋତେ ଲାଗୁନି ଏ ଫେଜ୍ରେ କେହି ବି ରେନବୋ ବାହାରିଛନ୍ତି।
और जो लेंगे ना शुभ्रांशु अंकल, उनको बोलना ये बहुत कटता है।
ନାଇଁ, ଠିକ୍ ହେଇଯିବ ଦିନେ ନେ, ୟାକୁ ଧ। ଏଇଟା ଆମର ସ୍କାଏଟା ତାର, ଆମର କେଉଁଟା?
हमारा ये
ଗ୍ରୀନ୍ଟା ଯାହା ହେବ, ଗ୍ରୀନ୍ ହେବ କି ୟେଲୋ ହେବ, ଯାହା ହେବ।
ये रेनबो हो जाएगा क्यों?
କେମିତି କଲର୍ ହେଇଛନ୍ତି ଦେଖ। ଗୋଟେ ଗ୍ରୀନ୍ ଟାଇପ୍ର କିଛି ହେଇଛି, ସେ ଗ୍ରୀନ୍ ଟାଇପ୍ର ମୁଁ ରଖିଦେବି, ଆଉ ସ୍କାଏ କଲର୍ଟା ଆମ ଭାଇ, ସେ ଯାହାକୁ ଯାହାଟା ବଡ଼ ହେଲା ପରେ ଯେଉଁଟା ଭଲ ଲାଗିବ ତାକୁ ସିଏ ନେବ। ମୁଁ ଆଉ ଗୋଟେ ରଖିଦେବି ହ୍ୟାଣ୍ଡ ଟାଇମ୍ କରି। ଦୁଇଟା ଚାଲ ନେଇକି ଯିବା। ଆକୁ ଛୋଟବେଳୁ ଗୋଟେ ତ କରିଥିଲି, ବଟ୍ ସେଟା ଉଡ଼ି ଯାଇଥିଲା। ଆକୁ ଦେଖିବା, ବଡ଼ କରିବା ଚେଷ୍ଟା କରି, ଇଏ ଭଲ ହେଇଯିବ ମୋତେ। ହାଏ, ଆଉ କାମୁଡ଼ିବ? ଏବେ ଡରିବେ ଟିକେ ଟିକେ, ଆଉ ତାପରେ କିଛି ଦିନ ଗଲେ ଡରିବନି। ଏଇଟା ଗୋଟେ ସ୍କାଏ କଲର୍ଟା ଚୁନିଟା, ଆଉ ଛୋଟିଆଟା ଏଇଟା ଅଛି। ଆଉ ଏଇଟା ଟିକେ ଠିକ୍ ଅଛି, ଏଇ ସାଇଜ୍ରୁ ହିଁ ମାନେ ହ୍ୟାଣ୍ଡ ଟେମ୍ ହୁଅନ୍ତି ଭଲ।
ये थोड़ा सा ब्लैक मिक्स ब्लू होगा।
ଦେଖାଯାଉ। ଦେଖିବା, ଯେଉଁଟା ତାକୁ ଯେଉଁ ମିକ୍ସ ହଉ ତାକୁ ରଖ ତଳେ। ଏଇଟା କାମୁଡ଼ାଟା ବା କାମୁଡ଼ୁଛି ଏବେ, ଛୋଟିଆଟେ କାମୁଡ଼ୁଛି। ସେ 2-4 ଦିନ ଛାଡ଼ ଛାଡ଼, ରଖିବୁ, ଛାଡ଼, ମୁଁ ରଖୁଛି। ଆଉ ଦୁଇଥର ତିନିଥର ଆମ ହାତରୁ ଖାଇଲେ ସେମାନେ ଆଉ ରାଗି ହେବେ ନାହିଁ। ତୁ କେଉଁଠି ଘର ଭିତରେ ଦେଖିଲୁ? ମୁଁ ତ ଦେଖିନା। ଖରା ହେଉଛି, ଆମେ ଖରା ହେଉଛି, ବାହାରକୁ ଯାଉନି। କେଉଁଠି ଅଛି ସିଏ? ଏ ଭାଇ, ପଡ଼ିଯାଇଛି ପାଣିରେ। କେତେବେଳୁ ପଡ଼ିଲାଣି?
तो 1-2 घंटा हो गया गिरा है।
ଏଇଠି ପଡ଼ିଥିଲା ପାଣିରେ?
उधर पूरा डूब गया था अंदर, खाली उसका सिर बाहर था।
ଆରେ ଭାଇ, କାରଣ ତର୍କି ଗୁଡ଼ାକ ପହଁରେ ଶିଖିନାହାନ୍ତି ନା, ତ ସିଏ ପଡ଼ିଯାଇଛି ତାର। ଆଉ ଏ କୁଆଡ଼େ ହେଲା ଦେଖିଆ। ଏ ହେ, ଏରେ ତୁ ହଂସଙ୍କ ଜାଗାରେ କାହିଁ ତୁ ଯାଇ? ତ କିଏ ଗୋଟେ ମରାମରି ହେଇଥିବ, ଗଳି ପଡ଼ିଥିବେ। ଏ ଠିକ୍ ହେଇଯିବ ଏଇନା।
मेरे के लिए क्या होगा गिर
ଇଏ ପୁଣି ଧଳାଟା ଆମର ପାଣିରେ ପଡ଼ିଥିଲା, ପୁଣି ଠିକ୍ ହେଇଗଲା କି ନାହିଁ? ସିଏ ବି ଠିକ୍ ହେଇଯିବ, ଆଉ କିଛି ସମୟ ପରେ ଠିକ୍ ହେଇଯିବ। ଠିକ୍ ଏଇଠି ଥାଅ। ଇରେ, ତମେ ଗୁଡ଼ା କ'ଣ ମିଶି ଯାଉଛ ଏଥିରେ? ମୁଁ ତ ମାମାକୁ ଡାକେ। କେତେ ସୁନ୍ଦର ଜାଗାଟା, କୁଆଡ଼େ ଗଳିବାର ନାହିଁ, କିଛି ନାହିଁ। ତ ମାମା ଏଥିରେ ରଖୁଛି ନା ନାହିଁ ଦେଖିବା। ରହ ରହ, ରହିତା ରହିତା, ଆ ଏଇ ତମେମାନେ ଏଇଠି ରହୁନ, କେଡ଼େ ସୁନ୍ଦର ଏ ଜାଗାଟା। ମା ତୋର ଗୋଟେ ଘର କରିଛି ଆଉ ନା, ଗୋଟେ ଘର କରିଛି ତମ ପାଇଁ ବାଛି ବୁଛାକିରି। ଆଉ ଏ ଘରେ କେମିତି ସୁନ୍ଦର ହେଇ ଶୋଇବେ ସିଏ, ଆଉ ତୁ ତାକୁ ସେଇଥିରେ ପୁରଉଛୁ। ନାଇଁ, ଏଇଥିରେ କେତେ ସୁନ୍ଦର ଦେଖାଯାଉଛନ୍ତି। ସେ ଭିତରୁ ଯା, ହଁ, ସେଇଠି ଯା, ସେ ଭିତରେ ଶୁଅ। ହଁ, ହେଲା, ସେ ଭିତରେ ରହିବୁ। ଦେଖିଆ, ଆଜି ତୁ ଏଇଠି ରହ, ମୁଁ ଏ ସାଇଡ଼୍ କରି। ନାଇଁ, ଏଇଠିକି ଆ, ଏଇଠିକି ଆ ମାମା, ଏଇଠିକି ଆ। ନାଇଁ, ଏଇଠିକି ଆ। ସେ ପୁଣି ଏଇଟା ଥିଲା, ମୁଁ ଭାବିଲି ଏଇଟାରେ କାଳେ ଡରୁଛି କି କ'ଣ। ଏଇଟା ହେଲେ କାରଣ ଛୁଆ ଗୁଡ଼ା ଇଆଡ଼େ ସିଆଡ଼େ ପଳାଉଛନ୍ତି। ଏଇଠି ରଖିଲେ କିଛି ଗୋଟେ ପ୍ରତିବନ୍ଧକ ନାହିଁ ତାକୁ କୁଆଡ଼େ ଯାଉ, ସେ ଇଆଡ଼େ ସିଆଡ଼େ ପଳାଉଛନ୍ତି। ମୋତେ ଟେନସନ୍ ସେଇଟା। ଦେଖିବା, ଫାଇନାଲି ଆକ୍ସେପ୍ଟ ତ କଲା, ଦେଖାଯାଉ ତା ଭିତରେ ରହୁଛି ନା ନାହିଁ। ମୋତେ ତୁ ଯିବୁ କି କ୍ୟୁଟି? ତୁ ଯିବୁ କି ତା ପାଖକୁ? ଜମା ଜାଣରେ ବାପା, ଏମିତି ମାରିବ ତୋତେ। ମାନେ ଚିହ୍ନି ଯାଇଛି ଏଗୁଡ଼ା ବୋଲି ମାରୁନି, ନହେଲେ ଆଉ କିଏ ହେଇଥିଲେ ମାରିକି ଉଡ଼େଇ ଦିଅନ୍ତା ଏକାଥରେ। କେବଳ ତାର ଲଡ଼ୁକୁ ରାଗ, ଲଡ଼ୁକୁ ଏ ଘରୁ ଆସିବ ନାହିଁ। ମାନେ ସେ ଭାବୁଛି ସେ ବୋଧେ ମେ ବି ଭୁଆଁଟା କି କ'ଣ ତାକୁ କାମୁଡ଼ି ଦେବ, ତା ଛୁଆମାନଙ୍କୁ ମାରିଦେବ ବୋଲି ଆଉ ସିଏ ମାରୁଛି। ମୁଁ ତ ନିହାତି ନେଇକି ଛାଡ଼ିବାକୁ ପଡ଼ିବ ସେଠି, କାରଣ ସେଠି ସେ ପୁରା ଅରେଞ୍ଜ କଲର୍ ଥିଲା, ଏଠି ବେଶୀ ଭଲ ରହିବା କଥା, ଅଦ୍ଭୁତ କଲର୍ ଗୋଟେ ହେଇଗଲାଣି। ତାକୁ ଧରିବି ତ ଧରିବି କେମିତି? ଏତେ ବଡ଼ ଫିସ୍ଟା ନା, ଧରିବାକୁ ତ ପଡ଼ିବ। ସେଇଠି ଛାଡ଼ା ପଡ଼ିଲା। ତୁ ଏଇଠି ମରିବି ଯିବୁ ରେ। ଆ ପଳେଆ, ଆ ପଳେଆ। ଚାଲ ଛାଡ଼ିଦେବାକୁ। ଏଗୁଡ଼ା ଆକ୍ଚୁଆଲି ପଣ୍ଡରେ ରହିବା ଜନ୍ତୁ, ଆକ୍ୱାରିୟମରେ ରହିଲା ବେଳକୁ କଲର୍ ପଳାଉଛି, ପ୍ଲସ୍ ଛୋଟ ଜାଗାଟା ବିଲକୁଲ ବୁଲି ବି ପାରୁନି ସେଠି। ସେଇଠି ଥିଲା ସେଇଦିନ ଆରୁର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେବେଠୁ ମୁଁ ଆଣିଦେଇଥିଲି। ଚାଲ, ଆକୁ ଜଲ୍ଦି ଜଲ୍ଦି ଛାଡ଼ିଦେବା। ଘର ସେଇ ଓରିଜିନାଲ୍ ଘରେ। ଆରେ ରହ ରହ, ପଳେଇଲା। ମୋର କ'ଣ ହେଲା? ମୋ ସାର୍ଟଟା ପୁରା ଏ ଗୋଟେ ମାଛ ଧରୁ ଧରୁ ଅବସ୍ଥା ଖରାପ କରିଦେଲା। ସେ ଘରର ଅବସ୍ଥା, ପାଣି ଫିଙ୍ଗିକି ଚାରିଆଡ଼େ ଲାଇଟ୍ ଫାଇଟ୍ ଭାଙ୍ଗିକି, ଏତେ ବଡ଼ଟା। ଏ ଟିକେ ଶାନ୍ତିରେ ନିଶ୍ୱାସ କାଟିଥିବେ। ଆଙ୍କର କ'ଣ କରିଦେଲା? କେଇ ଦିନ ହେଲା ଆଙ୍କୁ ଡରେଇକି ରଖିଥିଲା। ଆରୁ ଯାଇଛି ଏବେ ଘାସ ଆଣିବାକୁ ଏମାନଙ୍କ ପାଇଁ। ଭାବୁଛି ତଳେ ଯେଉଁ ଉପରେ ଯେଉଁ ରାବିଟଟା ଥିଲା ଏଇଟା ଆଣି ଛାଡ଼ୁଛି। ମୋତେ ଡର ଯେ ପୁଣି ସେ ଏଇନା ତ ଛୁଆ ଦବ ଦବ ସାଙ୍ଗେ ସାଙ୍ଗେ, ଏକୁଟିଆ ହେଇକି ଅଛି, ସେଇଟା ପ୍ରୋବ୍ଲେମ୍ ନାହିଁ ଯେ ପୁଣି କ'ଣ ମାନେ ଇଏ ମାନେ ମରାମରି ହେଉଛି, ଫିମେଲଟା କାହିଁ ତାକୁ ମାରୁଛି। ତୁ ଆମର ସେକେଣ୍ଡ ଡୁଗୁ ହବୁ? ହେଁ, ତାକୁ ଫଲୋ କରୁଛୁ? ମୁଁ ସେଠି ତ ଡାକୁଥିଲି ନା, ଜୋତା ଖାଉଥିଲୁ। କିଏ ଯେମିତି ଜୋତା ଖାଇବା ଦେଖିଲା ଦୌଡ଼ିକି ପଳାଉଛି। କିଏ ପଳାଉଛି? ହେଁ, ସେକେଣ୍ଡ ଡୁଗୁ ହବୁ ତୁ ମାମୁନି? ହୁଁ, ସେକେଣ୍ଡ ଡୁଗି ହବୁ, ସେକେଣ୍ଡ ଡୁଗୁ ହବୁ ତୁ। ଭାରି ବଢ଼ିଆଟେ। ଆକ୍ଚୁଆଲି ଆମ ଭାଗ୍ୟରେ ବହୁତ ଭଲ ଭଲ ମିଳନ୍ତି। ଏକ ତ ଟୁନଟୁନ ଇଏ ଏତେ ଏତେ ଶାନ୍ତ ସ୍ପିଚ୍ ଡଗ୍ ମୁଁ କେବେ ଦେଖିନି ଏତେ ଶାନ୍ତ ହେବାର, ମାନେ ଗୋଟେ ନେକ୍ସଟ ଲେବୁଲ୍ର ଶାନ୍ତ ଯେ ମାନେ ଏଠି କାମୁଡ଼ନ୍ତି, ସେଠି କାମୁଡ଼ନ୍ତି, ଇଏ କରନ୍ତି, ସିଏ କରନ୍ତି, ଆର କିଛି ନାହିଁ। ଆରାମସେ ତୁମ ଯଦି ଗୋଡ଼ ରଖିବ, ମୁଣ୍ଡ ଦେଇ ଏମିତି ଶୋଇପଡ଼ିବ। ଆଉ ଇଏ ହେଲା ସେଇଭଳିଆଟା। ଏଇଟା ଖାଉଛୁ କ'ଣ? ଏଇଟା ଖାଇବା ରହେ, ଥଣ୍ଡା ହେଇଛି, ଏତେ ଥଣ୍ଡା ଫ୍ରିଜରେ ଥିଲା, ନଷ୍ଟ ହେଇଯାଇଛି, ଆରୁ ରଖିଦେଇଥିଲା। ନେ ଖା। ଏମିତି ବ୍ୟସ୍ତ ହେଇପଡ଼ୁଛୁ, ଥଣ୍ଡା ଲାଗୁନି ତତେ? ହେଁ, ପୁରା ଥଣ୍ଡାଟା, ପୁରା ଥଣ୍ଡାଟା, କେମିତି ତାକୁ ଖାଉଛୁ? ହଁ, ମୁଁ ଏଇ ଜାଗାରେ ରଖୁଛି, ତୁ ଧୀରେ ଧୀରେ ଖାଇଦେଲା ଗୋଟେରେ। ଖା, ଧୀରେ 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 ଖା। ଇଏ କେବେ ଛୁଆ ଦେବ କେଜାଣି? ବଡ଼ ତ ହେଲା, ଆମେ ତ ଆଣିଲେଣି 4-5 ମାସ ହେଲାଣି। ଆହୁରି ବୋଧେ ଆକୁ ଆହୁରି ଟାଇମ୍ ଲାଗିବ, ବର୍ଷେ କେତେ ଲାଗିବ। ବଟ୍ ଠିକ୍ ଅଛି, ପୁରା ହେଲ୍ଦି ହେଇଗଲାଣି ପୁରା। ଯେମିତି ଆସିଥିଲା ତାକୁ କେହି ଚିହ୍ନି ପାରିବେନି, ଏତେ ଛୋଟିଆଟେ ଥିଲା, ବଡ଼ ହେଲାଣି। ଶିଙ୍ଗ ଟିକେ ଟିକେ, ଏତିକି ବଡ଼ ବଡ଼ ଶିଙ୍ଗ ଜଷ୍ଟ ଉଠିଲାଣି। ଦେଖିବା କେତେ ଦିନରେ ଛୁଆ ଦେଉଛି। ସେ ଛୁଆ ଦେଲେ ମୁଁ ବହୁତ ଖୁସି ହେବି। ନେ, ନେ, ଖା। ବେଟା ଫିସ୍ର ଟ୍ୟାଙ୍କ ଏମିତି କିଛି ଦେଖାଯାଉଛି। ସେଇଟା ଯେଉଁ ଆଣିଥିଲେ, ଏଇଟା ଆଣିଥିଲା। ଏଇଠି ବେଟା ଫିସ୍ ପାଇଁ ଏଡ଼ିକି ଏଡ଼ିକି ଟ୍ୟାଙ୍କଟା ହିଁ ସବୁଠାରୁ ବେଷ୍ଟ। ଆଠୁ ବଡ଼ ଟ୍ୟାଙ୍କ ବି ଭଲ ଲାଗିବନି, ଏଇଟା ହିଁ ପରଫେକ୍ଟ। ଇଏ ଶୋଇଥିଲା। ହଉ ହଉ, ଶୋ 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 ଶୋ, ମୁଁ ଡିଷ୍ଟର୍ବ କରୁନି। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଖରା ହେଉଛି, ଆଉ କ'ଣ କରିବ? ଆରେ ମୁଁ କୁଣ୍ଡଉଛୁ ନା ତୁ କୁଣ୍ଡଉଛୁ? ଆରେ ମୁଁ କୁଣ୍ଡଉଛୁ ନା ତୁ କୁଣ୍ଡ? ଆରେ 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 ଆରେ, ଇଏ କ'ଣ? ଆରେ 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 ଆରେ, ଇଏ କିରା କରୁଛୁ? କୁଆଡ଼େ ରେ ବୁଲି? ଆଜି ବୁଲି, ଆଜି ମିନି ଜୁ ବନ୍ଦ। କୋଉଥିପାଇଁ ଜାଣିଛ? ମୁଁ ଆଜି ରହିବିନି, ମୁଁ ଟିକେ ଯାଉଛି ବୁଲି। ମୁଁ ନିଜେ ବୁଲି ଯାଉଛି। କେଉଁଠି ଜାଣିଛ? ମୁଁ ଗୋଟେ ଷ୍ଟ୍ରବେରୀ ଫାର୍ମ ଅଛି କେଉଁଝର, ତ ବୁଲିବାକୁ ଯାଉଛି ଦେଖିବାକୁ। ହଁ, ନୂଆ ଖୋଲିଛି ତ। ଆର ରବିବାର ଆସିବ। ହଁ, ଆର ରବିବାର ଆସିବ। ମୁଁ ଏବେ ବାହାରୁଛି, 4ଟା ହେଲାଣି ନା, ବୁଲିବାକୁ ଯିବି। ହଁ, ତୁମେ ଆର ରବିବାର ଆସିବ, ବୁଲେଇଦେବି। ହଁ, ଏଠି ଲାଇନ୍ ହେଇକି ଯେତିକି ବସିଛନ୍ତି ସବୁ ଆମରି ପାରା ଗୁଡ଼ା। ଆରେ ତଳେ ଯାଇ ରହୁନ, ଏ ଭିତରେ ମୁଁ ଟିକେ ଯିବି, ପଳେଇବି। ଚାଲ, ତମକୁ ବନ୍ଦ କରି ଜଲ୍ଦି ଯିବାର, ଜଲ୍ଦି ଜଲ୍ଦି ନେବା, ଖାଇବାକୁ ଦେଇଦେବା ପାରାମାନଙ୍କୁ। ଟିକେ ଯିବାର ଅଛି ମୋର ଟିକେ ପାଖରେ ଗୋଟେ ଷ୍ଟ୍ରବେରୀ ଫାର୍ମ ଅଛି। ଆମେ ଖାଇବାକୁ ଦେଇକି ପୁରେଇ ପୁରା ଦେଇ ଗଲେ ନହେଲେ ହଇରାଣ କରିବେ। ତ ଚାଲ, ଏମାନେ ଦେଇଦେଲି ପାରା ଫାରା ସମସ୍ତଙ୍କୁ ଖାଇବାକୁ ଦେଇଦେଲି ଉପରେ। ଆରୁ ଆଣିଲେ ଖାଲି ଦେଇଦେବା ତାଙ୍କୁ ଟିକେ ଘାସ ଫାସ, ତାପରେ ପଳେଇବା ଟିକେ ଷ୍ଟ୍ରବେରୀ ଫାର୍ମ। ଏଇଭଳିଆ ଷ୍ଟ୍ରବେରୀ, ଇଏ ଯେମିତି ଷ୍ଟ୍ରବେରୀ ତ ସେଇଭଳିଆ ଦେଖିବାକୁ ଷ୍ଟ୍ରବେରୀ ନୂଆ ହେଇଛି। ବର୍ଷା ଉଠେଇଲାଣି, ବର୍ଷା ଉଠେଇଲେ ମେ ବି ଭଲ ନ ଆସିପାରେ। ଏ ଚିଲ ନା କ'ଣ ଏଗୁଡ଼ା? ହଁ, ବୋଧେ ଚିଲ। ତ ସେଇଟା ଦେଇକି ଆସିବା ଦେଖି। ଏଇଟା ଆମର ବସିଥିଲା ଗୋଟେ ଅଣ୍ଡାରେ ଯେ ଅଣ୍ଡା ଛୁଆ ଫୁଟୁଛି ନା ନାଇଁ? ଅଣ୍ଡା ତ ଫାଟି ଯାଇଛି, ଆଉ ଛୁଆ କେମିତି ହବ ବେ ତମର? ଅଣ୍ଡା ନଷ୍ଟ ହେଇଯାଇଛି ହେତେରିକି। ଏଇଟା ବସିଛି ଆଉ ଗୋଟେ, କେତେ ବଡ଼ଟା ଦେଖାଯାଉଛି। ଏଇଟା ବି ସେ ମିକ୍ସ ଟାଇପ୍ର, ଏଇଟା ମେଲ୍ ତ, ଏଇଟା ବି ସେ ମିକ୍ସ ଟାଇପ୍ର। ଦେଖିବା ଆର ଦୁଇଟା ଛୁଆ ହେଉଛି ନା, କିନ୍ତୁ ଏଇଟା ନଷ୍ଟ ହେଇଗଲା। ଦେବା ଅଣ୍ଡା ଦୁଇଟା, କାହିଁକିନା ନଷ୍ଟ ହେଇଛି, ଗନ୍ଧ ଛାଡ଼ୁଛି, ମାନେ ସେ ଘରଟା ବହୁତ ହି ଗନ୍ଧେଇବ। ଫିଙ୍ଗିଦେଲି ସେ ଅଣ୍ଡାଟା, ବହୁତ ଗନ୍ଧେଇବ, ଖରାପ ହେଇଛି ଅଣ୍ଡା ଗୁଡ଼ାକ। ତୁମେ ଯାଇଛ ଯେ ଯାଇଛ, ହଁ, କୁଆଡ଼େ ଯାଇଛ? ଘାସ ପାଇଁ ଯାଇଥିଲ ନା ଆଉ କୁଆଡ଼େ ଯାଇଛ ବେ?
हम इसको किधर खो देने का प्लान बना बना के घूम घूम के आ रहे थे।
ଜଲ୍ଦି ଆମ ଯିବାର ଅଛି ଗୋଟେ ଜାଗାକୁ ନା, ତମେ ଏମିତି କଲେ ହବ କି?
स्ट्रॉबेरी फार्म तो जाएंगे, चलो।
ହଁ, ତ ଜଲ୍ଦି ଆସ ନା, ଜଲ୍ଦି ଆସିଲେ ଖାଇବାକୁ ଦେଲେ।
एक बैग भर के लाए।
ଚାଲ ଚାଲ, ଜଲ୍ଦି ଦେବା, ଜଲ୍ଦି ଯିବା, ଚାଲ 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 ଚାଲ। ତ କ'ଣଟା ବି ବାଦଲ ହଟ୍, କଣ୍ଟାଟେ ଆଣିକି ଆସିଛି, କଣ୍ଟା। ଏମିତି ବାଳୁଙ୍ଗା ଲୋକ କେଉଁଠି ଥାଆନ୍ତି? ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ, ଉପରେ ବି ଦେଇଦିଅ, ସମସ୍ତଙ୍କୁ ଦେଇଦିଏ। ଯିବା ଯିବା ଟିକେ ବାହାରିକି, ଏବେ ଲେଟ୍ ହେଲାଣି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲାଣି। ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଟିଲ୍ ଦେନ୍ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।